ନମସ୍କାର, ମୁଁ ପବନ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେବା ପାଇଁ ଦାୟିତ୍ୱ ନିଏ, କାମ କରେ ଓ ଆପଣଙ୍କୁ ଭେଷ୍ଟିଜ୍ କମ୍ପାନୀରୁ ମିନିମମ୍ 20,000 ଇନକମ୍ କରାଇଦିଏ। ଏଠାରେ 10 ଦିନରେ ଆପଣ ଟିମ୍କୁ ଦାୟିତ୍ୱ ଦିଅନ୍ତି ଓ ନେକ୍ସଟ 50 ଦିନ ଟିମ୍ ଆପଣଙ୍କ ପାଇଁ କାମ କରି ଆପଣଙ୍କ ନେଟୱାର୍କ ବଢ଼ାଇ ଆପଣଙ୍କୁ 60 ଦିନରେ ଇନକମ୍ କରାଇଦିଏ। ଆପଣଙ୍କ ମୁଖ୍ୟ କାମ 10 ଦିନ ମଧ୍ୟରେ ସରିଯାଏ ଓ ବାକି 50 ଦିନ ଟିମ୍ ଆପଣଙ୍କ ପାଇଁ କାମ କରେ। କିନ୍ତୁ ସେଇ 50 ଦିନ ଆପଣଙ୍କୁ ଏଇ ବିଜନେସକୁ ଶିଖିବା ପାଇଁ କୁହାଯାଏ। ତାହାଦ୍ୱାରା 60 ଦିନରେ ଆପଣଙ୍କୁ ଇନକମ୍ ଆସିବା ପରେ ଆପଣ ଏହି ବିଜନେସକୁ ସହଜରେ କରିପାରିବେ। କଣ୍ଡିସନ ଅନୁଯାୟୀ ଆପଣ ପ୍ରତିଦିନ ଗୋଟେ ଘଣ୍ଟା ସମୟ ଏହି ବିଜନେସ୍ ଶିଖିବା ପାଇଁ କଟାଇବେ, ତେବେ ହିଁ ଟିମ୍ ଆପଣଙ୍କ ପାଇଁ 50 ଦିନ କାମ କରିବ ଓ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ପ୍ରଥମ 60 ଦିନର କାମ କ'ଣ ଓ କେଉଁ କାମ ପାଇଁ କେତେ ସମୟ ରହିଛି। ପ୍ରଥମ 2 ଦିନରେ ଆପଣ ବିଜନେସକୁ ବୁଝିବେ, ଇନଭେଷ୍ଟିଗେସନ କରିବେ ଓ ଏହି ଇନକମ୍ ପାଇଁ ଦାୟିତ୍ୱ ଦେବେ କି ନ ଦେବେ, ସେଥିପାଇଁ ଡିସିସନ ନେବେ। ଏକ୍ସଟ୍ରା ଇନକମ୍ ଟିମ୍ର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ତିନୋଟି ଭିଡ଼ିଓରେ ଆମେ ଏହି ବିଜନେସ୍ ବିଷୟରେ, କମ୍ପାନୀ ବିଷୟରେ, ଆପଣଙ୍କ କାମ, ଆମର କାମ, ଏଠାରେ ଲୋକମାନେ କିପରି ଇନକମ୍ କରନ୍ତି ଓ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ କିପରି ଇନକମ୍ କରାଇଦିଏ, ଏଠାରୁ କେତେ ଟଙ୍କା ଇନକମ୍ କରିହେବ, ଲୋକମାନଙ୍କ ଇନକମ୍ ଷ୍ଟେଟମେଣ୍ଟ ଓ ଆପଣଙ୍କ ପ୍ରଶ୍ନ ଉତ୍ତର ସବୁକିଛି ଏହି ତିନୋଟି ଭିଡ଼ିଓରେ ରଖିଛୁ, ଯାହାକି ଆପଣଙ୍କ ପାଇଁ ଯଥେଷ୍ଟ ଏହି ବିଜନେସ୍ କରିବାକୁ କିମ୍ବା ନ କରିବାକୁ ଠିକ୍ରେ ଡିସିସନ ନେବା ପାଇଁ। ଏହା ଆପଣଙ୍କୁ ମାତ୍ର 3 ଘଣ୍ଟା ସମୟ ଲାଗିବ ଦେଖିବା ପାଇଁ। ଏହି ଡିଟେଲ ଗୁଡ଼ିକ ପାଇବା ପାଇଁ ଯଦି ଆପଣ ଲୋକମାନଙ୍କୁ ପଚାରିବେ, ଗୁଗଲ, ୟୁଟ୍ୟୁବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଖୋଜିବେ, ଲୋକମାନଙ୍କ ଇନକମ୍ ଦେଖିବା ପାଇଁ ଫେସବୁକ୍, ଇନଷ୍ଟାଗ୍ରାମରେ ଚେକ୍ କରିବେ, ତେବେ ଆପଣଙ୍କୁ ବହୁତ ସମୟ ଲାଗିବ। ଆପଣ ଚାହୁଁଥିବା ସବୁ ଡିଟେଲ ଆମେ ଏହି ତିନୋଟି ଭିଡ଼ିଓରେ ରଖିଛୁ, ଯାହାକି ଆପଣ କିଛି ଘଣ୍ଟାରେ ସବୁକିଛି ପାଇଯିବେ। ଏହା ସହିତ ଆପଣ ଅନ୍ୟ ସୋର୍ସରୁ ମଧ୍ୟ ଚେକ୍ କରି 2 ଦିନରେ ଡିସିସନ ନେଇପାରିବେ। ମନେ ରଖନ୍ତୁ, ବର୍ତ୍ତମାନ ଆପଣ ଏହି ଖର୍ଚ୍ଚରୁ ଇନକମ୍ କରିବା ପାଇଁ ଆମକୁ କେବଳ ଦାୟିତ୍ୱ ଦେବାକୁ ଡିସିସନ ନେବେ ଓ 60 ଦିନରେ ଆପଣଙ୍କୁ ଇନକମ୍ ଆସିବା ପରେ ଆପଣ ଏହି ବିଜନେସ୍ କରିବେ କି ନାହିଁ ସେ ଡିସିସନ ନେବେ। ସେଥିପାଇଁ ଆମେ କହୁ, 60 ଦିନ ପାଇଁ କେବଳ ଦାୟିତ୍ୱ ଦିଅନ୍ତୁ। 60 ଦିନରେ ଇନକମ୍ ଆସିବା ପରେ ହିଁ ଆପଣ କାମ କରିବା ଆରମ୍ଭ କରନ୍ତୁ। ଦାୟିତ୍ୱ ଦେବା ପାଇଁ 2 ଦିନ ସମୟ କାହିଁକି ଯଥେଷ୍ଟ, ତାହା ଆହୁରି ଡିଟେଲରେ ଉଦାହରଣ ସହିତ ଆଉ ଗୋଟେ ଭିଡ଼ିଓରେ କୁହାଯାଇଛି, ତାହା ଦେଖିପାରିବେ। ଯଦି ଭିଡ଼ିଓ ଲୋକମାନଙ୍କ ଇନକମ୍ ଷ୍ଟେଟମେଣ୍ଟ ଦେଖିବା ପରେ ଆପଣ ଏହି ଇନକମ୍ ନ କରିବାକୁ ଡିସିସନ ନିଅନ୍ତି, ତେବେ ଦ୍ୱିତୀୟ ଦିନ ଆପଣଙ୍କୁ କଣ୍ଟାକ୍ଟ କରିଥିବା ଲୋକଙ୍କୁ ଜଣାଇ ଦିଅନ୍ତୁ ଓ ଯଦି ଏହି ଇନକମ୍ କରିବାକୁ ଡିସିସନ ନିଅନ୍ତି, ତେବେ ଆପଣଙ୍କ 2% କାମ କରିବା ଆରମ୍ଭ କରିଦିଅନ୍ତୁ। ଏହି 8 ଦିନ ସମୟ ମଧ୍ୟରେ ଆପଣ ଆପଣଙ୍କ 2% କାମ ସାରି ଦାୟିତ୍ୱ ଦେଇଦିଅନ୍ତୁ। ଯେଉଁମାନଙ୍କୁ ଇନକମ୍ ଦରକାର, ସେମାନଙ୍କୁ ତାଙ୍କ ଖର୍ଚ୍ଚରୁ ଇନକମ୍ କରିବାକୁ ପଚାରନ୍ତୁ। 60 ଦିନ ପାଇଁ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ ଇନକମ୍ କରିବାକୁ କୁହନ୍ତୁ। ସେମାନଙ୍କୁ ଏହି ତିନୋଟି ଭିଡ଼ିଓ ସେୟାର କରିଦିଅନ୍ତୁ ଓ 2 ଦିନରେ ଡିସିସନ ଜଣାଇବାକୁ କୁହନ୍ତୁ। ଏଠାରେ ଆପଣଙ୍କ କାମ ସହଜ କରିବା ପାଇଁ ଏହି ୟୁଟ୍ୟୁବ ଭିଡ଼ିଓ ଗୁଡ଼ିକ କରାଯାଇଛି। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଏଠାରୁ ଇନକମ୍ ନ ଆସିଛି, ଆପଣ କାହାକୁ ଏହି ବିଜନେସ୍ ବିଷୟରେ ବୁଝାଇବା ଦରକାର ନାହିଁ କିମ୍ବା ସେମାନେ ମଧ୍ୟ ଅନ୍ୟ କାହାକୁ ଏହି ବିଜନେସ୍ ବିଷୟରେ ବୁଝାଇବା ଦରକାର ନାହିଁ। ତାହା ଏକ୍ସଟ୍ରା ଇନକମ୍ ଟିମ୍ର କାମ। ଆପଣ ସମସ୍ତେ ଏହି ଭିଡ଼ିଓ ଦେଖି ନିଜେ ନିଜେ ଏହି ବିଜନେସକୁ ବୁଝିବେ ଓ ଡିସିସନ ନେବେ। ଅଧିକ କିଛି ପ୍ରଶ୍ନ ଥିଲେ ତାହା ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ ଓ ସେମାନଙ୍କୁ ବୁଝାଇଦେବ। ଏହି ସମୟରେ ଆପଣ ଜିନିଷ କିଣିବେ ନାହିଁ। ଟିମ୍ କନଫର୍ମ କରିବା ପରେ ହିଁ ଆପଣ ଜିନିଷ କିଣିବେ। ଏହି 8 ଦିନରେ ଆପଣଙ୍କ କାମ କେବଳ ପଚାରିବା, ଭିଡ଼ିଓ ସେୟାର କରିବା ଓ ସେମାନଙ୍କୁ ଏକ୍ସଟ୍ରା ଇନକମ୍ ଟିମ୍ ସହିତ କନେକ୍ଟ କରାଇଦେବା ବା ଦାୟିତ୍ୱ ଦେବା। 60 ଦିନରେ 20,000 କିମ୍ବା 50,000 ଇନକମ୍ କରିବା ପାଇଁ ଆପଣଙ୍କର ଏତିକି କାମ। ଆଶା କରେ ଏତିକି କାମ ଆପଣ ସହଜରେ କରିପାରିବେ। ଭବିଷ୍ୟତରେ ଏଠାରୁ ବହୁତ ବଡ଼ ଇନକମ୍ କରିପାରିବେ, କିନ୍ତୁ ଆରମ୍ଭ କରନ୍ତୁ 60 ଦିନରେ ଏଇ 20,000ର ଛୋଟ ଇନକମ୍ କରିବା ପାଇଁ। ଏହା ଗୋଟେ ଛୋଟ ଆରମ୍ଭ ମାତ୍ର। 11 ଦିନ ଟିମ୍ ଆପଣଙ୍କୁ କନଫର୍ମ କରିଦେବ, ଟିମ୍ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେବ କି ନେବ ନାହିଁ। ଯଦି ଆପଣ 10 ଦିନରେ ତିନି ଜଣଙ୍କ ଇନକମ୍ ଦାୟିତ୍ୱ ଦେଇସାରିଛନ୍ତି, ତେବେ ଟିମ୍ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେବ ଓ କାମ କରିବ ବୋଲି କନଫର୍ମ କରିଦେବ। ଟିମ୍ର କନଫର୍ମେସନ ପରେ ଆପଣ ପ୍ରଥମ ଥର ଭେଷ୍ଟିଜ୍ ରୁ ଜିନିଷ କିଣିବେ, ଯାହାଦ୍ୱାରା ଆପଣଙ୍କ ଭେଷ୍ଟିଜ୍ ଆଇଡି ଆକ୍ଟିଭେଟ୍ ହୋଇଯିବ। ଏହି 10 ଦିନରେ ଆପଣ ସେ ତିନି ଜଣଙ୍କ କଣ୍ଟାକ୍ଟରେ ରହିବେ ଓ ଯଦି ତିନି ଜଣରୁ କେହି ଜଣେ ତାଙ୍କ 2% କାମ ନ କରିଲେ, ତେବେ ତାଙ୍କୁ କିଣିବା ପାଇଁ ମନା କରି ଆଉ ଜଣଙ୍କ ଦାୟିତ୍ୱ ଟିମ୍କୁ ଦେବେ। ତାହାଦ୍ୱାରା ଟିମ୍ ଆପଣଙ୍କ ନେଟୱାର୍କ ତିନୋଟି ଲାଇନରେ ବଢ଼ାଇବ ଓ ଆପଣଙ୍କୁ ମିନିମମ୍ 20,000ର ଇନକମ୍ କରାଇ ଦେଇପାରିବ। ମନେ ରଖନ୍ତୁ, ତିନି ଜଣ ଲୋକଙ୍କ ଦାୟିତ୍ୱ ଦେବା ପରେ ଆପଣ ଆଉ ନୂଆ ଲୋକ ଜଏନ୍ କରିବା ଦରକାର ନାହିଁ। ଏହା କେବଳ ଜଏନ୍ କରିବା ବିଜନେସ୍ ନୁହେଁ, ଦାୟିତ୍ୱ ନେବା ବିଜନେସ୍। ଆପଣଙ୍କୁ ଓ ଏହି ତିନି ଜଣଙ୍କୁ ଇନକମ୍ ଆସିବା ପରେ ହିଁ ଆପଣ ଅନ୍ୟ କାହାକୁ ଜଏନ୍ କରିବେ।
ଏହି ତିନି ଜଣ ଲୋକଙ୍କୁ ନେଇ ବିଜନେସ୍ ବଢ଼ାଇ ଆପଣ ଏଠାରୁ 20,000 ଇନକମ୍ କରିପାରିବେ, 50,000 ଇନକମ୍ କରିପାରିବେ ଓ ମ୍ୟାକ୍ସିମମ୍ 1.5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତେଣୁ ନେକ୍ସଟ 40 ଦିନ ପର୍ଯ୍ୟନ୍ତ ଆପଣ କେବଳ ଇନକମ୍ ରୋଡ ମ୍ୟାପ୍ରେ ଦିଆଯାଇଥିବା ଟାଇମ୍ ଅନୁସାରେ ଆପଣଙ୍କ ନେଟୱାର୍କ ବଢୁଛି କି ନାହିଁ ତାହା ଚେକ୍ କରିବେ ଓ ନ ବଢୁଥିଲେ ଟିମ୍କୁ ଜଣାଇବେ। ଏହା ଏକ୍ସଟ୍ରା ଇନକମ୍ ଟିମ୍ର କାମ, ଆପଣଙ୍କ ନେଟୱାର୍କ ବଢ଼ାଇବା। 20 ଦିନରେ ଆପଣଙ୍କ ପ୍ରାୟ କାମ ସରିଯାଇଛି। ବର୍ତ୍ତମାନ ଆପଣ କେବଳ ବିଜନେସ୍ ଶିଖନ୍ତୁ ଓ ନେଟୱାର୍କ ଗ୍ରୋଥ ଚେକ୍ କରନ୍ତୁ। ଯଦି 30 ଦିନରେ ଆପଣଙ୍କ ନେଟୱାର୍କ 40 ହୋଇନାହିଁ, ତେବେ ଟିମ୍ ସହ କଥା ହୁଅନ୍ତୁ ଓ କାରଣ ଜାଣି ନିଅନ୍ତୁ। ଏହି ସମୟରେ ଭେଷ୍ଟିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ଦେଖି ବିଜନେସକୁ ଅଧିକରୁ ଅଧିକ ଶିଖନ୍ତୁ। ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କ ପାଇଁ ଯଥେଷ୍ଟ ଏହି ବିଜନେସରେ ବଢ଼ିବା ପାଇଁ, ଭେଷ୍ଟିଜ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓ ଏକ୍ସଟ୍ରା ଇନକମ୍ team YouTube channel. ବିଭିନ୍ନ ଲୋକଙ୍କ ବିଭିନ୍ନ ମତ ଶୁଣି ଆପଣ କନଫ୍ୟୁଜ ହୁଅନ୍ତୁ ନାହିଁ କି ଆପଣଙ୍କ ଲକ୍ଷ୍ୟରୁ ଡାଇଭର୍ଟ ହୁଅନ୍ତୁ ନାହିଁ। ଏହି ଦୁଇଟି ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଏହି ବିଜନେସରୁ ବଡ଼ ଇନକମ୍ କରିବା ପାଇଁ। ନିଜ ହାତରେ ଖର୍ଚ୍ଚ କରିବାର କଣ୍ଟ୍ରୋଲ ରଖି ଏହି ବିଜନେସ୍ କରିଲେ ଆପଣ ଆଦୌ ଖର୍ଚ୍ଚାନ୍ତରେ ପଡ଼ିବେ ନାହିଁ ଓ କମ୍ ସମୟ ମଧ୍ୟରେ ନିଶ୍ଚିତ ବର୍ଦ୍ଧିତ ଇନକମ୍ କରିପାରିବେ। ତେଣୁ ଭେଷ୍ଟିଜ୍ କମ୍ପାନୀ ଉପରେ, ଇନକମ୍ ପ୍ରୋସେସ୍ ଉପରେ ଓ ନିଜ କାମ ଉପରେ ବିଶ୍ୱାସ ରଖି ଏହି ବିଜନେସକୁ ଶିଖି ଚାଲନ୍ତୁ। ଅନ୍ୟପଟରେ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ପାଇଁ କାମ କରି ଆପଣଙ୍କ ନେଟୱାର୍କ ବଢ଼ାଇ ଦେବ। ଏକ୍ସଟ୍ରା ଇନକମ୍ ଟିମ୍ର ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କୁ ଇନକମ୍ କରିବା ପାଇଁ ଗାଇଡ୍ କରିବ, ଠିକ୍ ବାଟ ଭୁଲ ବାଟ କହିଦେବ, କାମ କରିବା ଶିଖେଇବ ଓ ଆପଣଙ୍କୁ ବଢ଼ିବାରେ ନିଶ୍ଚିତ ସାହାଯ୍ୟ କରିବ। କିନ୍ତୁ ଭେଷ୍ଟିଜ୍ ୟୁଟ୍ୟୁବ୍ ଚ୍ୟାନେଲ ହିଁ ଆପଣଙ୍କୁ ଏହି ବିଜନେସରେ ଏକ୍ସପର୍ଟ କରାଇବ। ତେଣୁ 21 ଦିନରୁ 60 ଦିନ ପର୍ଯ୍ୟନ୍ତ ଯେତେ ସମ୍ଭବ ଭେଷ୍ଟିଜ୍ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ଦେଖି ବିଜନେସ୍ ବିଷୟରେ ଓ ଲୋକମାନଙ୍କ ବିଷୟରେ ଅଧିକରୁ ଅଧିକ ଜାଣନ୍ତୁ। ଏହି 10 ଦିନରେ ଆପଣଙ୍କ ପାଇଁ ଅଧିକ କିଛି କାମ ନାହିଁ। ଆପଣ କେବଳ ବିଜନେସ୍ ଶିଖନ୍ତୁ, ତିନି ଜଣ ଲୋକଙ୍କ କଣ୍ଟାକ୍ଟରେ ରୁହନ୍ତୁ ଓ ନେଟୱାର୍କ ଗ୍ରୋଥ୍ ଚେକ୍ କରନ୍ତୁ। ଯଦି 40 ଦିନରେ ଆପଣଙ୍କ ନେଟୱାର୍କ 120 ହୋଇନାହିଁ, ତେବେ ଟିମ୍ ସହ କଥା ହୁଅନ୍ତୁ ଓ କାରଣ ଜାଣି ନିଅନ୍ତୁ। 40 ଦିନରେ ଟିମ୍ ଆପଣଙ୍କୁ କନଫର୍ମ କରିଦେବ, ଆମେ ଆପଣଙ୍କୁ 60 ଦିନରେ ଇନକମ୍ କରାଇ ଦେଇପାରିବୁ କି ନାହିଁ। ଯଦି ଟିମ୍ ସମ୍ପୂର୍ଣ୍ଣ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆପଣଙ୍କ ନେଟୱାର୍କ ବଢ଼ାଇ ପାରୁନାହିଁ, ତେବେ ଟିମ୍ ଆପଣଙ୍କୁ 60 ଦିନରେ ଇନକମ୍ କରାଇ ଦେଇପାରିବ ନାହିଁ ବୋଲି କନଫର୍ମ କରିଦେବ। ଆପଣଙ୍କୁ ତାହାର କାରଣ ଜଣାଇଦେବ ଓ ଦ୍ୱିତୀୟ ଥର କିଣିବା ପାଇଁ ମଧ୍ୟ ମନା କରିଦେବ। କାରଣ ଟିମ୍ର ନିୟମ, ଯଦି ଆମେ ଆପଣଙ୍କୁ ଇନକମ୍ କରାଇ ଦେଇପାରିବୁ ନାହିଁ, ତେବେ ଆପଣଙ୍କୁ ଖର୍ଚ୍ଚ ମଧ୍ୟ କରାଇବୁ ନାହିଁ। ଯଦି ଟିମ୍ ଆପଣଙ୍କ ନେଟୱାର୍କକୁ ବଢ଼ାଇ ପାରୁଛି, ତେବେ ଆପଣଙ୍କୁ 60 ଦିନରେ କେତେ ଇନକମ୍ ଆସିବ ତାହା କନଫର୍ମ କରିଦେବ। ଏହି କନଫର୍ମେସନ ପରେ ଆପଣ ଭେଷ୍ଟିଜରୁ ଦ୍ୱିତୀୟ ଥର ଜିନିଷ କିଣିବେ। ଆପଣଙ୍କୁ 60 ଦିନରେ କେତେ ଇନକମ୍ ଆସିବ ତାହା କନଫର୍ମ କରାଇଦେବା ପରେ ଟିମ୍ ଆପଣଙ୍କୁ କାମ ଶିଖାଇବା ଆରମ୍ଭ କରିବ। ଏହି 20 ଦିନରେ ଟିମ୍ ଆପଣଙ୍କୁ କାମ ଶିଖାଇବ, ଯାହାକି ଆପଣଙ୍କୁ ଇନକମ୍ ଆସିବା ପରେ ଆପଣ ନିଜେ କରିବେ ଓ ଇନକମ୍କୁ ବଢ଼ାଇବେ। ଏହି ସମୟରେ ମଧ୍ୟ ପ୍ରତିଦିନ ଗୋଟେ ଘଣ୍ଟା ସମୟ ଯଥେଷ୍ଟ। 60 ଦିନରେ ଆପଣଙ୍କର ଏତିକି କାମ। 60 ଦିନରେ ଆପଣଙ୍କୁ ଇନକମ୍ ଯଦି 20,000ରୁ କମ୍ ଆସେ, ତେବେ ଆପଣ ଡିସାଇଡ୍ କରିବେ ଏଇ ବିଜନେସ୍ କଣ୍ଟିନ୍ୟୁ କରିବା ପାଇଁ କିମ୍ବା ଛାଡ଼ିବା ପାଇଁ। ଯଦି କଣ୍ଟିନ୍ୟୁ କରିବାକୁ ଡିସିସନ୍ ନେବେ, ତାହେଲେ 60 ଦିନ ପରେ ମଧ୍ୟ ଟିମ୍ ଆପଣଙ୍କ ସହିତ ମିଶିକି କାମ କରିବ, ଆପଣଙ୍କୁ ସେହି ଇନକମ୍ ଆସିବା ଯାଏ ଯେଉଁ ଇନକମ୍ ପାଇଁ ଆପଣ ଟିମ୍କୁ ଦାୟିତ୍ୱ ଦେଇଥିଲେ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।